ନମସ୍କାର। ଦୂରବାର୍ତ୍ତାର ଆଜି ବନ୍ଧୁତ୍ୱ ଦିବସରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ବନ୍ଧୁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆଜି ହେଉଛି ବନ୍ଧୁ ଦିବସ, ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ। ଏ ଫ୍ରେଣ୍ଡସିପ୍ ଡେରେ ଆମେ ଗୋଟେ ସମସ୍ତେ ବଢ଼ିଆ କଥାକୁ ନେଇକି ତ ଆଲୋଚନା ମୁଁ କରୁଛି। କଥା ହେଉଛି, ବନ୍ଧୁ କାହାକୁ କହିବା? With the true friend in your life. ସେ ଝିଅ ବନ୍ଧୁ ହଉ, ପୁଅ ବନ୍ଧୁ ହଉ, ସେ କଥା ମୁଁ କହୁନି। କଥା ହେଉଛି ବନ୍ଧୁ, ପ୍ରକୃତ ରିଏଲ୍ ଫ୍ରେଣ୍ଡ। ଯଦି ଯେକୌଣସି ବନ୍ଧୁ ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ କଲା, ତାକୁ ଆମେ କହିଥାନ୍ତି ପ୍ରକୃତରେ ବନ୍ଧୁ। କିନ୍ତୁ ଆଉ ଗୋଟିଏ କଥା, ବନ୍ଧୁ ଯଦି ସାହାଯ୍ୟ କରିଛି ତ ଠିକ୍ କଥା, କିନ୍ତୁ ତା ବଦଳରେ, ପ୍ରତି ବଦଳରେ ଯଦି କିଛି ସ୍ୱାର୍ଥ ରଖିକି ସାହାଯ୍ୟ କରିଥାଏ, ତାହେଲେ ତାକୁ ବନ୍ଧୁ କହିବା ନାହିଁ। ଠିକ୍ କି ଭୁଲ? ଦ୍ୱିତୀୟ କଥା ହେଉଛି, ବନ୍ଧୁ ସବୁବେଳେ ବନ୍ଧୁ ହେବା ଦରକାର, କୌଣସି ବନ୍ଧୁଠୁ ଆଶାବାଦୀ ନ ହେବା ଦରକାର। ଏଇଟା ମୋ ମତ, ଆପଣମାନଙ୍କ ମତ କ'ଣ ହେଇପାରିବ ମୁଁ କହିପାରିବିନି। କିନ୍ତୁ ବନ୍ଧୁଟି ସବୁବେଳେ ନିଆରା ବନ୍ଧୁ ହେବା ଦରକାର। ଦୁଃଖ ସୁଖର ସେୟାର କରିବା, ଭଲ ମନ୍ଦରେ ସେୟାର କରିବା, ସେ ଆଜ୍ଞା ବନ୍ଧୁ। ଯେ ଖାଲି ଖାଇବାକୁ ଦେଲେ ଇଏ ମୋ ବନ୍ଧୁ, ପିଇବାକୁ ଦେଲେ ମୋ ବନ୍ଧୁ, ମାନେ ଏଇ କଥା ନୁହେଁ ଆଜ୍ଞା। ଦ ଟ୍ରୁ ଫ୍ରେଣ୍ଡ, ପ୍ରକୃତରେ ବନ୍ଧୁ, ସେ ବନ୍ଧୁ ତ ବର୍ତ୍ତମାନ ସମାଜରେ ମିଳିବା ବହୁତ କଷ୍ଟସାଧ୍ୟ। ଏ କଥା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ କାହିଁକି କଥା କହୁଛି। ବହୁତ ବନ୍ଧୁ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ପର ମୁହୂର୍ତ୍ତରେ ସେ ଏମିତି ଗୋଟିଏ ଟେନସନ୍ ଦେଇଥିବେ, ଯେଉଁ ଟେନସନ୍ରେ ଆପଣ ଜଳି ଜଳି ମରୁଥିବେ। କିନ୍ତୁ କୌଣସି ସ୍ୱାର୍ଥ ନ ରଖି ଭଲ ପାଇବା, ଭଲ ଫ୍ରେଣ୍ଡ, ସେ ଝିଅ ବନ୍ଧୁ ହେଇପାରେ, ଯେ ଝିଅଟା ବନ୍ଧୁ ନା, ଝିଅ ବନ୍ଧୁ ହେଇପାରେ, ପୁଅ ବନ୍ଧୁ ବି ହେଇପାରେ, କିନ୍ତୁ କଥା ହେଉଛି ଟ୍ରୁ ଫ୍ରେଣ୍ଡ, ରିଏଲି ବନ୍ଧୁ, ଯିଏ ଦୁଃଖ ସମୟରେ ସମବେଦନା ଜଣାଇଥାଏ, ଯେ ପ୍ରତି ମୁହୂର୍ତ୍ତରେ ଗୋଟେ ବନ୍ଧୁ, ଗୋଟେ କଥା ଅଛି, ସାଙ୍ଗ ଛାଡ଼ିବ, ଭାତ ଛାଡ଼ିବ, ବନ୍ଧୁ ଛାଡ଼ିବନି। ତେଣୁ ଏଇ ଟାଇପ୍ର ନିବିଡ଼ ସମ୍ପର୍କ ଥାଏ, ଯେମିତି ହାଇସ୍କୁଲର ସାଙ୍ଗ, ସ୍କୁଲ ବେଳର ସାଙ୍ଗ, କଲେଜରେ ସାଙ୍ଗ, ବ୍ୟବସାୟିକ ସାଙ୍ଗ, ବିଭିନ୍ନ ପ୍ରକାର ବନ୍ଧୁ ଥାଆନ୍ତି। କିନ୍ତୁ ବେଶୀ ନିଆରା ଲାଗେ ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆମେମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ବନ୍ଧୁ ଭାରି ଆମେ ମାନେ କେତେ ପିଜୁଳି ଚୋରି କରିଛନ୍ତି, କେତେ କ'ଣ କାଣ୍ଡ କରିଛନ୍ତି, କେତେ ବଦମାସ ହେଇଛନ୍ତି, ଆଉ ସେ ବନ୍ଧୁଟା ଭାରି ନିଆରା ଲାଗେ। ତାଠୁ ସ୍କୁଲ ଟିକେ ଆସିଲେ ହାଇସ୍କୁଲ କ୍ୟାରିୟର, ସେ ବନ୍ଧୁ କେବେ ଜୀବନରେ ମିଳନ୍ତି ନାହିଁ। ତାପରେ ଆସିଲେ କଲେଜ ଲାଇଫରେ କଲେଜ ବନ୍ଧୁ। କଲେଜ ପରେ କିଏ ଚାକିରି କଲେ, କିଏ ବିଜନେସ୍ କଲେ, କିଏ କ'ଣ କଲେ, ତା ଭିତରେ ଗୋଟେ ବିଚ୍ଛିନ୍ନ ଭିତରେ ରହିଗଲେ। ତା ଭିତରେ କିଛି ବନ୍ଧୁ ସାଙ୍ଗରେ ବି ହେଇଥାଏ, ବେଳେବେଳେ ବନ୍ଧୁ ମିଳନ ହେଇଥାଏ। ବହୁତ ସମୟ ଦେଖିଥିବେ, ଆମେ 84 ବ୍ୟାଚ୍ ଗୋଟେ ବନ୍ଧୁ ମିଳନ କରିଥିଲୁ। ବେଳେବେଳେ 90 80, 80 ମସିହାରେ ଗୋଟେ ବନ୍ଧୁ ମିଳନ ହେଇଥିଲା। ଏମିତି ଗୋଟେ ଗେଟ୍ ଟୁଗେଦର୍ ହେବା ଦରକାର। କିଏ କେତେବେଳେ ଯେ ଉପରକୁ ପଳାଇବ ତା କହିବା ବାହୁଲ୍ୟ ମାତ୍ର, ସେ କଥା କେହି କହିପାରିବେନି। କିନ୍ତୁ ଗୋଟେ ବନ୍ଧୁ, ଭଲ ବନ୍ଧୁ, who the true friend, really ବନ୍ଧୁ, ଆଉ ସେ ରିଏଲି ବନ୍ଧୁ ବାନ୍ଧିବା ବହୁତ ଭଲ। ଆଉ ସେ ରିଏଲି ବନ୍ଧୁକୁ ତିଆରି ମଧ୍ୟ କରାଯାଏ। ଯଦି ବନ୍ଧୁଟି ଗୋଟେ ଖରାପ ରାସ୍ତାରେ ଯାଉଛି, କୌଣସି ନିଶାଦ୍ରବ୍ୟ ସେବନ କରୁଛି ବା କୌଣସି ଅନୈତିକ କାଣ୍ଡରେ ସଂଶ୍ଳିଷ୍ଟ ରହୁଛି, ତାକୁ ରୋକାବଟ କରିବା ଏ ବନ୍ଧୁର କର୍ତ୍ତବ୍ୟ ହେଇଥାଏ। କିନ୍ତୁ ଯଦି ବନ୍ଧୁକୁ ଆଡ଼ଭାଇସ୍ ଦେବା, ଭଲ ଆଡ଼ଭାଇସ୍ ଦେବା, ବନ୍ଧୁ ଗୋଟେ ଭଲ ବାଟରେ ଯିବ, ବନ୍ଧୁ ସହିତ ସମ୍ପର୍କ ସ୍ଥାପନ କରିବା, ସୁସମ୍ପର୍କ ସ୍ଥାପନ କରିବା, ନିଶ୍ଚିତ ଭାବରେ ଗୋଟେ ବନ୍ଧୁକୁ ଆମେ ପରିବର୍ତ୍ତନ କରିପାରିଲେ, ଗୋଟେ ନିଶାସକ୍ତ ବନ୍ଧୁକୁ ଯଦି ଆମେ ନିଶାରୁ ନିବୃତ୍ତ କରିପାରିଲେ, ଗୋଟେ ଖରାପ କାମରେ ଲିପ୍ତ ରହୁଥିବା ବନ୍ଧୁକୁ ଯଦି ଦୂରେଇ ଦେଇପାରିଲେ, ତାଠୁ ବଡ଼ କଥା କ'ଣ ଅଛି? ସେ ନିଶ୍ଚୟ ସେ ବନ୍ଧୁ ଭାବିବ, ଇଏ ଗୋଟେ ମୋ ଜୀବନରେ ଭଲ ବନ୍ଧୁ ଥିଲା, ଯିଏକି ମୋତେ ଏଇ ଖରାପ କାର୍ଯ୍ୟ ନିବୃତ୍ତ କରିପାରିଛି। ଧନ୍ୟବାଦ। ଆଜି ବନ୍ଧୁ ଦିବସରେ ଆମେମାନେ ସମସ୍ତେ ବଜ୍ର ଶପଥ ନେବା, ଭଲ ବନ୍ଧୁ ସୃଷ୍ଟି କରିବା, ଭଲ ବାନ୍ଧବୀ ସୃଷ୍ଟି କରିବା ଏବଂ ସମସ୍ତଙ୍କ ସହିତ ଗୋଟେ ନିଆରା ବନ୍ଧୁତ୍ୱ ସମ୍ପର୍କ ରଖିବା। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା? ଆପଣଙ୍କର ମତାମତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁକୁ ନେଇକି। ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.